ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ଥାଏ ପାଟକୁରା। ଆଉ ନିର୍ବାଚନ ପୂର୍ବରୁ ଏବେ ଯେଉଁଭଳି ଭାବରେ ଅଶାନ୍ତ ପାଟକୁରା ହୋଇଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପାଟକୁରା ଅଞ୍ଚଳବାସୀ ମଧ୍ୟ ଭୟଭୀତ ଅଛନ୍ତି ଯେ ଯେଉଁଭଳି ନେତା ନେତାଙ୍କ ଭିତରେ ଆଉ ବିଜୁ ଜନତା ଦଳ ଯେ ଶାସକ ଦଳ ଭିତରେ ଏଇ ଯେଉଁ ବିବାଦ ଦେଖାଦେଇଛି, ଜିଲ୍ଲା ସଭାପତିଙ୍କ କୁଶପୁତ୍ତଳିକା ଦାହ ହେଉଛି ଏବଂ ଯେଉଁମାନେ କାର୍ଯ୍ୟକାରିଣୀ ସଦସ୍ୟ ରହିଥିଲେ ଏବଂ ବିଧାୟିକାଙ୍କ ପ୍ରତିନିଧି ଯେ ରହିଥିଲେ ତାଙ୍କ ନାଁ ସାମ୍ନାକୁ ଆସୁଛି। ଏଇ ଯେଉଁ ବିବାଦ ଦେଖାଦେଇଛି, ଏହା ଭିତରେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି ପାଟକୁରା ଭୋଟର। ତେବେ କ'ଣ ଏହାର ସମୀକ୍ଷା ରହୁଛି, ପାଟକୁରାବାସୀଙ୍କ ପାଇଁ କ'ଣ ଏଥର ଖୁସି ଖବର ରହୁଛି ଏବଂ କାହିଁକି ଜିଲ୍ଲା ସଭାପତିଙ୍କ କୁଶପୁତ୍ତଳିକା ଦାହ କରାଗଲା, ସବୁର ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ା। କିନ୍ତୁ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ କିଛି ଦିନ ପୂର୍ବରୁ ଦେଖାଦେଇଥିଲା ଦଳ ଭିତରେ ବିବାଦ, ଏବେ ଆପଣଙ୍କ କୁଶପୁତ୍ତଳିକା ଦାହ କରାଗଲା। କ'ଣ ଏମିତି ଜିଲ୍ଲା ସଭାପତି କହିଲେ କୁଶପୁତ୍ତଳିକା ଦାହ ପର୍ଯ୍ୟନ୍ତ କଥା ଗଲା?
ଯେତେବେଳେ ଗୋଟେ ପ୍ରଚଳିତ ବ୍ୟବସ୍ଥାରେ ପରିବର୍ତ୍ତନ ଘଟିବ, ଏଇଭଳି କିଛି ଅଘଟଣ ଘଟେ। ଏଠି କିଛି ବିଶେଷ ଆଶ୍ଚର୍ଯ୍ୟ ହେବାର ନାହିଁ। ପାଟକୁରାର ଛବି ମୁଁ ଆପଣମାନଙ୍କ ପାଖରେ ରଖୁଛି। 2009 ମସିହାରେ ନୂଆ କରି ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀ ଗଠନ ହେଲା, ସେଠି ଯିଏ ପ୍ରତିନିଧିତ୍ୱ କରିବାର ଯାହାଙ୍କୁ ଏଠି ବ୍ୟବସ୍ଥା ହେଇଥିଲା, ସେ ମଧ୍ୟ ଜଣେ ମହାନ ବ୍ୟକ୍ତି, ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲ, ଯାହାଙ୍କର ଘର ସେ ନିର୍ବାଚନ ମଣ୍ଡଳୀରେ ନୁହେଁ, ସେ ମାଟି ସାଙ୍ଗରେ କିଛି ଅଂଶରେ ତାଙ୍କର ସମ୍ପର୍କ ଥିଲା, କିନ୍ତୁ ତାଙ୍କୁ ପ୍ରାର୍ଥୀ କରାଗଲା। ଦୀର୍ଘ 2009 ମସିହାରୁ 2019 ପର୍ଯ୍ୟନ୍ତ ଦୁଇ ଦୁଇ ଥର ସେ ନିର୍ବାଚିତ ହେଲେ। 2019ରେ ଯେତେବେଳେ ତାଙ୍କର ଦେହାନ୍ତ ହେଲା, ଦଳ ନିଷ୍ପତ୍ତି କଲା ସେ ସମୟରେ ତାଙ୍କର ସହଧର୍ମିଣୀ ସାବିତ୍ରୀ ଅଗ୍ରୱାଲଙ୍କୁ ସେଠି ପ୍ରାର୍ଥୀ କରିବା ପାଇଁ। ଏକ ଉପନିର୍ବାଚନରେ ସେ ମଧ୍ୟ ନିର୍ବାଚିତ ହେଲେ ବିଜୁ ଜନତା ଦଳ। ଯେଉଁ ଉପନିର୍ବାଚନରେ ଯାହାଙ୍କର ନିର୍ବାଚନ ପରିଚାଳନା କଥା ଖାଲି ନୁହେଁ, ସାମାନ୍ୟ ଭୂମିକା ମଧ୍ୟ ନଥିଲା, ନା ସେ ଅଞ୍ଚଳକୁ ଜାଣିଥିଲେ, ନା ଏ ଅଞ୍ଚଳବାସୀଙ୍କୁ ଜାଣିଥିଲେ, ନା ଏ ଅଞ୍ଚଳର ସମସ୍ୟା ଜାଣିଥିଲେ, ସେ ପ୍ରାର୍ଥୀ ନିର୍ବାଚିତ ହେଲା ପରେ ତାଙ୍କ ପାଇଁ ଯେଉଁମାନେ ସାଧାରଣ ଜନତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଓଡ଼ିଶାର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କରି ପ୍ରତିଶ୍ରୁତିକୁ ମାନି ସାରା ରାଜ୍ୟରୁ ଦଳର ଅନେକ ବିଧାୟକ, ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଦଳର କାର୍ଯ୍ୟକର୍ତ୍ତାମାନେ ଆସି ସେ ଦାୟିତ୍ୱ ନେଇଥିଲେ ଏବଂ ନିର୍ବାଚନ ଲଢ଼ା ହେଲା। ନିର୍ବାଚନ ସରିବା ପରଠାରୁ ଘରେ ନ ପଶୁଣୁ ଯେମିତି ମୁଣ୍ଡରେ ଚାଳ ବାଜିଲା ଭଳି ନ୍ୟାୟରେ ଏଠି କିଛି ଅଘଟଣ ଘଟିବା ଆରମ୍ଭ ହେଲା। ଯେଉଁ କଥାକୁ ଏ ଦଳ ଦୃଷ୍ଟିକି ଆସିଥିଲା ଏବଂ ଦଳ ସମସ୍ତ ବ୍ୟବସ୍ଥା କରି, ତର୍ଜମା କରି ସେ ନିଷ୍ପତ୍ତି କରିଥିଲେ ଏବଂ ତାଙ୍କୁ ତାଗିଦ ବି କରିଥିଲେ, ପରାମର୍ଶ ଦେଇଥିଲେ ଯେ ତୁମେ ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ତୁମେ ତାଙ୍କ ମାଧ୍ୟମରେ, ତାଙ୍କରି ଜରିଆରେ ତୁମେ ସେ ଅଞ୍ଚଳର ସମସ୍ୟା ସହିତ ନିଜକୁ ସାମିଲ କର ଏବଂ କାର୍ଯ୍ୟ କର। ସେ କିନ୍ତୁ ସେ କଥାକୁ ଗ୍ରହଣ ନ କରି ତାଙ୍କର ଜଣେ ଗୋଟିଏ ବୋଲି ପୁଅ ତାଙ୍କ ମନକୁ ଛୁଇଁଥିଲା, ମୋ ପୁଅକୁ ମୁଁ ଆଣି ଏଠି କେମିତି ମୋ ପରେ ସେ ଏଠି ପ୍ରତିନିଧିତ୍ୱ କରୁ, ଗୋଟେ ବିକାଶ ପାଟକୁରାର କିଭଳି ଭାବରେ ହେବ, ସେ କଥା ତାଙ୍କ ମନକୁ ଯେତିକି ଛୁଇଁ ନଥିଲା, ବେଶୀ ଛୁଇଁଥିଲା ବେଶୀ ମାତ୍ରାରେ ତାଙ୍କ ପୁଅ କେମିତି ତାଙ୍କ ଅନ୍ତେ ଏଠି ପ୍ରତିନିଧିତ୍ୱ କରିବ। ଏ ପୁଅର ଚରିତ୍ର ବାବଦରେ ମୁଁ ଆପଣଙ୍କୁ ଖାଲି କହି ରଖିଥାଏ। ଏ ପୁଅ ଆଉ କେହି ନୁହେଁ, ଇଏ ହେଉଛି ସେଇ ପିଲା ଯିଏକି ବାପା ଥିଲାବେଳେ ମଧ୍ୟ ବାପା ତାର ଚରିତ୍ରକୁ ଅନୁଭବ କରି ସେ ମଧ୍ୟ ଅତୀତରେ ଲଜ୍ଜିତ ହେଇଛନ୍ତି। ଯେତେବେଳେ ସେ କେନ୍ଦ୍ରାପଡ଼ାକୁ ପ୍ରତିନିଧିତ୍ୱ କରୁଥିଲେ 2000ରୁ 2004, ସେ ଏଠି କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଓଡ଼ିଶାରେ। ସେ ସମୟରେ ତାର ସମ୍ପୃକ୍ତି କିଛି ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସହାୟତାରେ ସେ ଯେଉଁ ସ୍କ୍ରାପ୍ ବିଜନେସ୍ କରୁଥିଲା, ରାଜା ଆଚାର୍ଯ୍ୟ ବୋଲି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ସେ ସମୟର ତତ୍କାଳୀନ, ତାକୁ ଆଣିକି ଏଠି ଯେତେବେଳେ ପୋଲିସ ସେ ଗୋଟେ କେସ୍ରେ ସମ୍ପୃକ୍ତ ଥାଏ, ତାକୁ ଆଣିକିରି ଏଠି ଆଶ୍ରୟ ଦେଇଥିଲା ତା ଘରେ ଏଇ କେନ୍ଦ୍ରାପଡ଼ା ସହରରେ। ଏ କଥା ଯେତେବେଳେ ପୋଲିସର ନଜରକୁ ଆସିଲା, ପୋଲିସ ମଧ୍ୟ ତାଙ୍କର ବଛା ବଛା ପୋଲିସ ଅଧିକାରୀଙ୍କୁ ଏଠି ନିୟୋଜିତ କରିଥିଲା ତାଙ୍କ ଘରକୁ ରେଡ୍ କରିବା ପାଇଁ। ଯେଉଁ କଥା ତାଙ୍କ ନଜରକୁ ଆସିବା ପରେ ତତ୍କାଳୀନ ମନ୍ତ୍ରୀ ବେଦପ୍ରକାଶଙ୍କ ଅଗ୍ରୱାଲ ସେ ନିଜକୁ ଲଜ୍ଜିତ ଅନୁଭବ କରିଥିଲେ ଏବଂ ଶରଣାପନ୍ନ ହୋଇଥିଲେ ଦଳର ସେତେବେଳେ ଯିଏ ପରିଚାଳକ ଥିଲେ ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ର, ତାଙ୍କ ମାଧ୍ୟମରେ, ତାଙ୍କ ସହାୟତାରେ 2 ଦିନ ଏଠି ପୋଲିସ କ୍ୟାମ୍ପ କରି ତା ଘର ରେଡ୍ କରିବା ପାଇଁ ବ୍ୟବସ୍ଥା କଲା ଭିତରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଏଠୁ ଫେରେଇ ନିଆଯାଇଥିଲା। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯାହାର ରାଜନୀତି ସାଙ୍ଗରେ ସାମାନ୍ୟ ସମ୍ପର୍କ ନଥିଲା ବୋଲି ତାଙ୍କ ବାପା ଅନୁଭବ କରିଥିଲେ। ବାପା ଜୀବିତ ଥିଲାବେଳେ ମଧ୍ୟ ତାକୁ କେବେ ଏ ଅଞ୍ଚଳ ଲୋକ, କେନ୍ଦ୍ରାପଡ଼ା ସହିତ ତ ସେ ବହୁତ ଦିନ ଧରିକିରି 4 ଦଶନ୍ଧି ଧରି ଏଠି ପ୍ରତିନିଧିତ୍ୱ କରିଛନ୍ତି, ରାଜନୀତିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ, କେବେ ତାଙ୍କ ପୁଅକୁ କେହି ଦେଖିନଥିଲେ ରାଜନୀତିରେ ଭାଗ ନେବାର।
କେନ୍ଦ୍ରାପଡ଼ାରେ ଏତେ ବଡ଼ ବଡ଼ ଗ୍ୟାଙ୍ଗଷ୍ଟର ଥାଉ ଥାଉ ରାଜା ଆଚାର୍ଯ୍ୟ ସହିତ ବେଦୁବାବୁଙ୍କର ସମ୍ପୃକ୍ତି କେମିତି ଆସିଲା?
ବେଦୁବାବୁଙ୍କର ସମ୍ପୃକ୍ତି ନୁହେଁ, ଏଠି ଯୋଉ ହାଇଦର ଟିଟୋ ଗ୍ରୁପ ଥିଲେ, ହାଇଦର ଠାରୁ, ହାଇଦର ସେ ସମୟରେ ଗିରଫ ହେଇ ବଲାଙ୍ଗୀର ଜେଲରେ ଥାଏ। ତାକୁ ଯେତେବେଳେ ଇଣ୍ଟ୍ରୋଗେଟ୍ କରିଛନ୍ତି, ତାର ବକ୍ତବ୍ୟରୁ ଆଧାର କରି ତାଙ୍କର ଗୋଟେ ସିଣ୍ଡିକେଟ୍ ଭଳି, ଯୋଉ କ୍ରିମିନାଲ ମାନଙ୍କର ଗୋଟେ ସିଣ୍ଡିକେଟ୍ ଥିଲା, ରାଜା ଆଚାର୍ଯ୍ୟ ସିଣ୍ଡିକେଟ୍ ଭିତରେ ଥିଲା ହାଇଦର। ହାଇଦର ଠାରୁ କିଛି ସୂତ୍ରରୁ ଖବର ପାଇ ସେମାନେ ରାଜା ଆଚାର୍ଯ୍ୟ କେନ୍ଦ୍ରାପଡ଼ାରେ ତାକୁ ଏଇ ଆଜିର ଯିଏ ବିଧାୟକଙ୍କ ପ୍ରତିନିଧି କହୁଛନ୍ତି, ବୋଲଉଛନ୍ତି, ସିଏ ସେଠୁ ଖବର ପାଇକରି ସେମାନେ ଏଠି ଆସି ଘର ରେଡ୍ କରିଥିଲେ।
ପ୍ରତିନିଧି
ଯେଉଁ ସରକାର ସ୍ୱଚ୍ଛତା ଉପରେ ଭରସା କରନ୍ତି, ବିଶ୍ୱାସ ରଖନ୍ତି, ଯେଉଁ ସରକାର ଅପରାଧ ମୁକ୍ତ ନିର୍ବାଚନ ଲଢ଼ିବାକୁ ଚାହାନ୍ତି, ଯେତେବେଳେ ତାଙ୍କ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ତାଙ୍କ ପୁଅଙ୍କର ଏତେ ବଡ଼ ଅପରାଧୀଙ୍କ ସହିତ ଲିଙ୍କ ରହୁଥିଲା, ତାପରେ ବି କାହିଁକି ତାଙ୍କ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ଏପର୍ଯ୍ୟନ୍ତ?
ଶୁଣନ୍ତୁ, ଆପଣଙ୍କର ଧାନ ଚାଷ କରାଯାଏ, ବାଳୁଙ୍ଗା ଚାଷ କ'ଣ କିଏ କରନ୍ତି? ତା ଭିତରେ କିଛି କିଛି ବାଳୁଙ୍ଗା କୋଉଠି ରହିଯାଏ। ଇଏ ସେଇଭଳି ଗୋଟେ ଧାନ ଚାଷରେ ଯେମିତି ବାଳୁଙ୍ଗା, ଇଏ ସେମିତି ରାଜନୈତିକ ବ୍ୟବସ୍ଥା ଭିତରେ ସ୍ୱଚ୍ଛତାର ଯେତେବେଳେ ଆମେ କଥା କହୁଛୁ ବା କାର୍ଯ୍ୟ କରୁଛୁ, ତା ଭିତରେ କୋଉଠି କୋଉଠି କେମିତି ଏଇଭଳି ମାନେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ଲୋକମାନେ ମଧ୍ୟ ରହିଯାଇଛନ୍ତି।
ଏ ପ୍ରସଙ୍ଗରୁ ମନେ ପଡ଼ିଲା, ଗତକାଲି ସଞ୍ଜୟ ଅଗ୍ରୱାଲ ଏକ ପ୍ରତିକ୍ରିୟା ଦେଇଛନ୍ତି ଯେ ଗଡ଼ିଆରେ ମାଛ କେତେ, ସେ ମାଛ ଧରାଳିକି ଗଡ଼ିଆ କୂଳରେ ବସିଲେ ସେମାନେ ହିଁ କହିଦିଅନ୍ତି ମାଛ କେତେ ରହେ ଗଡ଼ିଆରେ, କେଉଁ ମାଛ ଅଛନ୍ତି। ଉତ୍କଳ ପଡ଼ିଲା ସେଭଳି କିଛି ସମୀକ୍ଷା କରୁଛନ୍ତି କି ଯେ ସଞ୍ଜୟ ଅଗ୍ରୱାଲଙ୍କର ଦବଦବା କେତେ, ସଞ୍ଜୟ ଅଗ୍ରୱାଲା କେତେ ଜ୍ଞାନୀ ଅଛନ୍ତି ରାଜନୀତିରେ, ସେ ନିର୍ବାଚନକୁ ହାତେଇବେ ନା? ଯଦି ଅନଭିଜ୍ଞ ଥିଲେ ତେବେ ବିଜେଡ଼ି ତାଙ୍କୁ ବର୍ଷ ବର୍ଷ ଧରି ପାଟକୁରାର କ୍ଷମତା କାହିଁକି ଦେଉଥିଲା?
କାହାକୁ କ୍ଷମତା ଦିଆଯାଇଛି? କ୍ଷମତା ତାଙ୍କ ମା ତାଙ୍କୁ ଦେଇଛନ୍ତି। ମା କହୁଛନ୍ତି ଯେ ସିଏ ମୋ ପ୍ରତିନିଧି। ଆପଣମାନେ ନଜରକୁ ଆସିଥିବ, ମହିଳାମାନଙ୍କୁ ଯେତେବେଳେ ସଶକ୍ତିକରଣ କରାଯାଉଛି, ତାଙ୍କୁ ପ୍ରତିନିଧିତ୍ୱ କରିବା ସୁଯୋଗ ଦିଆଯାଉଛି। ଗୋଟେ ଏବେ ହାଇକୋର୍ଟର ଜଜମେଣ୍ଟ ବି ଆସିଲା, ମହିଳାମାନଙ୍କୁ କେବଳ ମୁଖୁଟା କରି ଆଗରେ ରଖି ତାଙ୍କ ସ୍ୱାମୀ କି ତାଙ୍କର ପରିବାରର କେହି ପୁରୁଷ ଲୋକ ସେ ବ୍ୟବସ୍ଥା ଭିତରେ ହସ୍ତକ୍ଷେପ ନ କରନ୍ତୁ। ଏଠି ତାଙ୍କୁ କିଏ ସେ ଅଧିକାର ଦେଇଛି? ପ୍ରତିନିଧି, ଗୋଟେ ବିଧାୟକର ପ୍ରତିନିଧି ହେବାର ସେ ଅଧିକାର ତାଙ୍କୁ ଦଳ ଦେଇନି। ଏଠି ଏ ଦୁର୍ବଳ ନା କି ଅନ୍ଧବିଶ୍ୱାସୀ ଭାବପ୍ରବଣ ଭିତରେ ତାଙ୍କୁ କିଏ ପ୍ରତିନିଧି ହିସାବରେ ସ୍ୱୀକାର କରୁଥାଇ ପାରନ୍ତି।
ଅଯଥା ତାଙ୍କର ହସ୍ତକ୍ଷେପ କରିବା ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଜିଲ୍ଲା ସଭାପତି ଏମିତି କ'ଣ କହିଲେ ଯେ ତାଙ୍କର କୁଶପୁତ୍ତଳିକା ଦାହ ପର୍ଯ୍ୟନ୍ତ କଥା ଗଲା ଏବଂ ଯେଉଁ କୁଶପୁତ୍ତଳିକା ଦାହ କରାଗଲା, ସେମାନେ ଯେତେବେଳେ ଦଳର ଗଡ଼ ଭାଙ୍ଗୁଛନ୍ତି ଏବଂ ଏ କୁଶପୁତ୍ତଳିକା ଦାହ ପରେ ପାଟକୁରା ଅଞ୍ଚଳବାସୀ ଏକ ରକମର ଦ୍ୱନ୍ଦ୍ୱରେ ଅଛନ୍ତି, ତ ପାଟକୁରାବାସୀଙ୍କୁ କ'ଣ ସୂଚନା ଦେବେ ଏବଂ ଯେଉଁମାନେ ଏ କାର୍ଯ୍ୟକ୍ରମ କରିଛନ୍ତି, ଜିଲ୍ଲା ସଭାପତିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ବା ସେମାନଙ୍କୁ ନେଇ ସୁପ୍ରିମୋକୁ କିଛି ଜଣାଇଲେଣି କି ଯେ ଏଇଭଳି ପାଟକୁରାର ସ୍ଥିତି ରହିଛି?
ଶୁଣନ୍ତୁ, ଆପଣଙ୍କର ଏଇ ଯେଉଁ ପ୍ରଶ୍ନ ଏକାଥରେ ଦୁଇ ତିନିଟା କଥା ଏଥିରେ ଆପଣ କହିଛନ୍ତି। ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ, ମୋର ଯାହା ବିଶ୍ୱାସ, ସେ କୁଶପୁତ୍ତଳିକା ଦାହ କରିଛନ୍ତି, ସେଥିରେ ମୁଁ ଆଦୌ ଆଶ୍ଚର୍ଯ୍ୟ ନୁହେଁ। ତାଙ୍କ ସଂସ୍କାର ଯାହା, ତାକୁ ହିଁ ସେ କରିଛନ୍ତି। ସେ ଦରକାର ପଡ଼ିଲେ ତାଙ୍କର ବ୍ୟାକଗ୍ରାଉଣ୍ଡ ଯାହା କ୍ରିମିନାଲ ବ୍ୟାକଗ୍ରାଉଣ୍ଡ, ସେ ଜଣେ ଲୋକକୁ ଜିଅନ୍ତା ମଧ୍ୟ ପୋଡ଼ି ମାରି ଦେଇପାରିବେ। ଇଏ ଗଲା ଗୋଟେ କଥା। ଏବଂ ସେମାନେ ଯେଉଁମାନଙ୍କୁ ସେ ନିୟୋଜିତ କଲେ ଏ କାମରେ, ସେମାନେ କିଏ, ସେମାନେ କ'ଣ ପାଇଁ କଲେ? ମୋର ଯାହା ମୋ ପାଖରେ ଖବର, ମୁଁ ଗୋଟେ ମୋର ମନ୍ତବ୍ୟ ଯାହା ଥିଲା ତାକୁ କଦର୍ଥ କରି, ତାକୁ ଟୁଇଷ୍ଟ କରେଇ ଲୋକଙ୍କ ଭିତରେ ବେଦପ୍ରକାଶ ଅଗ୍ରୱାଲାଙ୍କ ପ୍ରତି ଯେଉଁ ଭଲ ପାଇବାର କଥା ଥିଲା, ତାକୁ ସେ ଏକ୍ସପ୍ଲଏଟ୍ କରିଛନ୍ତି। ଏବଂ ଯେଉଁ ବ୍ୟାନରରେ ସେ ତାକୁ କରୁଥିଲେ, ଗରଦପୁର ବ୍ଲକର ବିଜେଡି ତରଫରୁ ହେଉଥିଲା ବୋଲି, ଗରଦପୁର ବ୍ଲକର ବିଜେଡି ଦଳର ମୁଁ କହି ରଖିଥାଏ, ଜିଲ୍ଲାର ସଭାପତି ତାଙ୍କୁ ବହିଷ୍କାର କରିଥିଲେ ଗୋଟେ ଏଭଳି ଏକ ଘଟଣାରେ। ଶଶାଙ୍କ ଶେଖର ପରିଡ଼ା, ଯିଏକି ବ୍ଲକ ସଭାପତି ଥିଲେ ଦିଦେବ, ସିଏ ଗୋଟେ ମହିଳାକୁ ପ୍ରେମ ନିବେଦନ କରି ଏବଂ ସେ ପୋଲିସ ଆଗରେ ମଧ୍ୟ ସ୍ୱୀକାର କରିଛନ୍ତି। ତାଙ୍କର ସ୍ୱୀକାରୋକ୍ତି ହେଉଛି ଯେ ମୋତେ ଏଇ ଯେଉଁ ପ୍ରତିନିଧି ବୋଲାଉଛନ୍ତି ସଞ୍ଜୟ ଅଗ୍ରୱାଲ, ତାଙ୍କ ନିର୍ଦ୍ଦେଶ ମତେ ମୁଁ ସେ ମହିଳାକୁ ଏଇଭଳି ଅସଦ୍ ବ୍ୟବହାର କରିଛି।
ଆମେ ଟିକେ ପ୍ରସଙ୍ଗ ଆଡ଼କୁ ଚାଲି ଯାଉଛେ ଯେ ଜିଲ୍ଲା ସଭାପତିଙ୍କ କୁଶପୁତ୍ତଳିକା ଦାହ କରାଗଲା ଏବଂ ଗୋଟେ ଜାଲିଆତି ବ୍ୟାନର, ଯେଉଁଟା ନକଲି ବ୍ୟାନରରେ କରାଗଲା ଏବଂ ଯେଉଁମାନେ କଲେ, ଏତେ ବଡ଼ ଘଟଣା ଘଟେଇଲେ, ଜିଲ୍ଲା ସଭାପତି ଚୁପ୍ ରହିବେ?
ଦେଖନ୍ତୁ, ମୋ ଦଳ ଗୋଟେ ଶୃଙ୍ଖଳିତ ଦଳ। ଦଳର ରାଜ୍ୟ ନେତୃମଣ୍ଡଳୀଙ୍କ ପାଖରେ ଏ ସମସ୍ତ ଘଟଣା ଉପସ୍ଥାପିତ ହେଇଛି। ସେମାନେ ନିଶ୍ଚିତ ଭାବରେ ଏଥିରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ମୋର ବିଶ୍ୱାସ। ଏବଂ ମୁଁ ଏକଥା ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖିବା ପାଇଁ ଚାହେଁ, ଯେଉଁ କଥା ପ୍ରଥମେ କହୁଥିଲି, ଯେତେବେଳେ ଗୋଟେ ସତ୍ତାର ପରିବର୍ତ୍ତନ ଘଟିବ, ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ଘଟିବ, ସେତେବେଳେ ଏଭଳି କିଛି ଅଘଟଣ ଘଟେ। ଏଭଳି ଅଘଟଣ ଘଟିବାରେ ମୋଟେ ଆମେ ଆଶ୍ଚର୍ଯ୍ୟ ନୁହଁ।
ଶେଷ ପ୍ରଶ୍ନକୁ ଆସୁଛି। ପାଟକୁରାବାସୀ ଏବେ ଯେଉଁ ଦ୍ୱନ୍ଦ୍ୱରେ ଅଛନ୍ତି, ଭୋଟରମାନେ ଯେଉଁ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଯେଉଁ ପରିବାରବାଦ ରାଜନୀତିର କଥା ଉଠୁଛି, ଯେ ପରିବାରବାଦ ରାଜନୀତିର ବର୍ଷ ବର୍ଷ ଧରି ତାଙ୍କ କବ୍ଜାରେ ପାଟକୁରାବାସୀ ରହି ଆସିଛନ୍ତି ଏବଂ ଦଳ କହିଛି ଏବଂ ଲୋକେ କହିଛନ୍ତି, ଯେଉଁମାନେ କର୍ମୀ ଥିଲେ, ଯେ ପାଟକୁରାର ବିକାଶ ହୋଇଛି। ତ ପରିବାରବାଦ ରାଜନୀତିରେ ପାଟକୁରାର କେତେ ବିକାଶ ହୋଇଛି, ତାହା ଆପଣ ହୃଦୟଙ୍ଗମ କରିଥିବେ। ତ ପାଟକୁରାବାସୀଙ୍କୁ ଏବେ କ'ଣ ସୂଚନା ଦେବାକୁ ଚାହୁଁଛନ୍ତି ଯେ 2024 ପାଟକୁରା ଅଞ୍ଚଳ ପାଇଁ ଏକ ଖୁସି ଖବର ଆଣିବ କି? 2024ରେ ପାଟକୁରାରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବ କି? ପରିବାରବାଦ ଠାରୁ ପାଟକୁରାବାସୀ ମୁକ୍ତି ପାଇବେ ତ?
ଏକଥା ଆପଣମାନେ ଏତିକି ନିଶ୍ଚିତ ହୁଅନ୍ତୁ, ମୋ ଦଳ ବିଜୁ ଜନତା ଦଳ ଏକ ସ୍ୱଚ୍ଛ ଏବଂ ଏଭଳି ଏକ ଦଳ ଲୋକଙ୍କର ଭାବାବେଗକୁ ସମ୍ମାନ ଦିଏ। ଏଠି ପରିବର୍ତ୍ତନ ଘଟିବା, ପରିବାରବାଦ ଭିତରୁ ଏ ନିର୍ବାଚନ ମଣ୍ଡଳୀ ମୁକ୍ତି ପାଇବା, ଏଥିରେ କିଛି ସାମାନ୍ୟ ସନ୍ଦେହ କରିବାର ନାହିଁ। ଯେଉଁଥିପାଇଁ ଏକଥା କୁହାଯାଇପାରେ, ପରିବାରବାଦର ବିଲୋପ ଘଟିବ ହିଁ ଘଟିବ।
ଆପଣ ଶୁଣୁଥିଲେ ଯେ ଉତ୍କଳ କେଶରୀ ପରିଡ଼ା, ଯେ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି, ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ଶେଷ ନିଷ୍ପତ୍ତି ମଧ୍ୟ ଶୁଣାଇଲେ ଯେ ପାଟକୁରାରେ ପରିବର୍ତ୍ତନ ହେବ, ପାଟକୁରା ଅଞ୍ଚଳବାସୀ ଏଥର ପରିବର୍ତ୍ତନ ଦେଖିବେ, ବିକାଶ କ'ଣ, ପାଟକୁରା ଅଞ୍ଚଳରେ ଏଥର ପୁଣି ଥରେ ବିଜୁ ଜନତା ଦଳ ତାର ପୁନରୁଦ୍ଧାର କରିବ। ଏବଂ ଯେଉଁ ପରିବାରବାଦ ରାଜନୀତିର କଥା ଉଠୁଥିଲା, ଯେଉଁ ପରିବାରବାଦକୁ ନେଇ ଅତିଷ୍ଠ ହୋଇଥିଲେ ପାଟକୁରାବାସୀ, ଏଥର ପରିବର୍ତ୍ତନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଉତ୍କଳ ପରିଡ଼ା। ଏ କେତେ ଦୂର ସଫଳ ହେଉଛି ଏବଂ ପାଟକୁରାବାସୀଙ୍କ ପାଇଁ ଯେଉଁ 2024 ଯେଉଁ ପରିବର୍ତ୍ତନ ଏବଂ ବିକାଶର ବାର୍ତ୍ତା ଆଣୁଛି, ତାହା କେତେ ଦୂର ସଫଳ ହେଉଛି, ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।